ଦ୍ବିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ବିରୋଧୀ ଦଳର ନାରାବାଜି। ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। ଫିଟୁଛି ବ୍ରହ୍ମ ବିଭ୍ରାଟର ଗୁମର। 6 ଜଣ ଦଇତାପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍, 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। କଟକରେ ଏକ ଏଟିଏମ୍ ଭିତରେ ଦୁଷ୍କର୍ମ। ଦୁଷ୍କର୍ମ ପରେ ଜୋବ୍ରା ନିକଟରେ ମହିଳାଙ୍କୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ସୁରକ୍ଷାକର୍ମୀ ଓ ଜଣେ ଅଟୋ ଚାଳକ ଅଟକ। ହାଇକୋର୍ଟରେ ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର ନେଲେ ଶପଥ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭାରେ ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଶାସକ ଓ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ନେଇ ହଟ୍ଟଗୋଳ କରିବାରୁ ଗୃହ ଚାଲିପାରିଲା ନାହିଁ। ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଢେଙ୍କାନାଳର ଗଛକଟା ପ୍ରସଙ୍ଗ ଉଠାଇଥିଲେ ବିଜେପି। ଏନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ବି ଆଣିଥିଲା। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ସେପଟେ ଆଦିବାସୀ ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ କଟିବା ପ୍ରସଙ୍ଗ ବିଜେଡି ଉଠାଇଥିଲା। ଶାସକ ଦଳର ସଦସ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ଏହାର ପ୍ରତିବାଦ କରିଥିଲେ। ଏହାପରେ ହଙ୍ଗାମା ଜାରି ରଖିବାରୁ ବାଚସ୍ପତି ଗୃହକୁ ଦିନ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ଫିଟୁଛି ବ୍ରହ୍ମ ବିଭ୍ରାଟର ଗୁମର। 6 ଜଣ ଦଇତାପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ କରିଛି। ଦଇତାପତି ନିଯୋଗ ସମ୍ପାଦକ ଓ ଅନ୍ୟ 5 ଜଣ ବ୍ରହ୍ମ ଦର୍ଶନ କରିଛନ୍ତି। ଏହି 6 ଜଣ ଅଣସର ପିଣ୍ଡିରେ ତାଟି ଖୋଲି ବ୍ରହ୍ମ ଦର୍ଶନ କରିଥିଲେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ରେ ଉଲ୍ଲେଖ କରିଛନ୍ତି। 6 ଜଣ ଦଇତାପତି ହେଲେ ପ୍ରେମାନନ୍ଦ ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର ଏବଂ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର। ଏମାନଙ୍କୁ 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଆହୁରି ମଧ୍ୟ କୁହାଯାଇଛି ଯେ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ନିଜେ ସମ୍ପାଦକ ଥାଇ ବି କାହିଁକି ଏଭଳି ବିଶୃଙ୍ଖଳା ସୃଷ୍ଟି କଲେ? ଠାକୁରଙ୍କ ଘଟ ପରିବର୍ତ୍ତନରେ ଗୋପନୀୟ କାମ। ଏହି କାର୍ଯ୍ୟ କେବଳ ବାଡ଼ଗ୍ରାହୀଙ୍କମାନଙ୍କ ଦ୍ୱାରା ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ପ୍ରେମାନନ୍ଦଙ୍କୁ ବି ଏନେଇ ଅବଗତ କରାଯାଇଥିଲା। ଏହାସହ ଘଟ ପରିବର୍ତ୍ତନରେ ଗୋପନୀୟତା ଓ ପରମ୍ପରାକୁ ଉପେକ୍ଷା କରାଯାଇଛି ବୋଲି କୁହାଯାଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଆଜି ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହାଇକୋର୍ଟ ସମ୍ମିଳନୀ କକ୍ଷରେ ଏହି ଶପଥ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସମେତ ହାଇକୋର୍ଟର ବରିଷ୍ଠ ବିଚାରପତିମାନେ ଉପସ୍ଥିତ ରହିଥିଲେ। ଓଡ଼ିଶା ହାଇକୋର୍ଟରେ ରେଜିଷ୍ଟ୍ରାର ଜେନେରାଲ ଭାବରେ କାର୍ଯ୍ୟରତ ଡକ୍ଟର ଅକ୍ଷୟ କୁମାର ମିଶ୍ରଙ୍କୁ ନୂତନ ବିଚାରପତି ଭାବରେ ନିଯୁକ୍ତି ମିଳିଛି। ମାଡ୍ରାସ ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟରତ ଥିବା ଶତ୍ରୁଘ୍ନ ପୂଜାହାରୀଙ୍କୁ ନୂତନ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟକୁ ବଦଳି କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣାରେ ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏହି ଫରେଷ୍ଟର ଜଣକ ହେଉଛନ୍ତି ଶଶିଭୂଷଣ ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ହୋଇଛି। ତାଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ କରିଥିବା ସମୟରେ ତାଙ୍କ ନିକଟରୁ ସୁନା ଗହଣା ସହ ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହେବା ସହ ଯାଞ୍ଚ ଚାଲିଛି। ପୂର୍ବରୁ ଏନେଇ ଏସ୍ପି ଭିଜିଲାନ୍ସଙ୍କ ନିକଟରେ ଅଭିଯୋଗ ପରେ ଏହି ରେଡ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଲହୁରପାଲି ଛକରେ ଯାତ୍ରୀବାହୀ ବସ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଘଟଣାରେ 3 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ମୃତକଙ୍କ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ଗତକାଲି ରାତ୍ରିରେ ଭବାନୀପାଟଣାଠାରୁ ଭୁବନେଶ୍ୱର ଅଭିମୁଖେ ଦିଲଖୁସ ନାମକ ଏକ ବସ୍ ବଲାଙ୍ଗୀର କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ କେସିଙ୍ଗା ଅଭିମୁଖେ ବାଇକ୍ରେ ଯାଉଥିବା 3 ଜଣଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଆଜି ମୃତଦେହଗୁଡ଼ିକର ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀରକୁ ପଠାଯାଇଛି। ଅନୁଗୁଳ ଜିଲ୍ଲା ଡେରଜଙ୍ଗ ପ୍ରୋଜେକ୍ଟ ନିକଟରେ ପୋଲିସ ଏନକାଉଣ୍ଟରରେ ଜଣେ ଅପରାଧୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଭିଯୁକ୍ତଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ଡେରଜଙ୍ଗ ପ୍ରୋଜେକ୍ଟ ନିକଟରେ 24 ଘଣ୍ଟିଆ ପାଟ୍ରୋଲିଂ କରୁଥିବା ସମୟରେ ଜଣେ ଯବାନଙ୍କୁ ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ଯବାନଙ୍କ ବାଇକ୍ର ଚକରେ ବାଜିଯିବାରୁ ଯବାନମାନେ ସତର୍କ ହୋଇଥିଲେ। 3 ଜଣ ଅଭିଯୁକ୍ତ ଖସି ପଳାଯାଉଥିବା ବେଳେ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା। ପୋଲିସ ଏନକାଉଣ୍ଟରରେ ଗୁରୁତର ବିଲୁ ଖାନ ଧରାପଡ଼ିଛନ୍ତି। ବିଲୁ ଖାନ ନାମରେ ଅନେକ ଅପରାଧିକ ମାମଲା ରହିଛି। କଟକ ସହର କଲେଜ ରୋଡ ପିଲିଗ୍ରିମ୍ ରୋଡରେ ଥିବା ଏଟିଏମ୍ରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ମହିଳାଙ୍କୁ ଜୋବ୍ରା ଆନିକଟ ନିକଟରେ ଅଭିଯୁକ୍ତମାନେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମାଲଗୋଦାମ ଥାନାରେ ମହିଳା ଜଣକ ଏତଲା ଦେବା ପରେ 2 ଜଣଙ୍କୁ ଅଟକ ରଖାଯାଇଛି। ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏହି ଜଘନ୍ୟ ଘଟଣାରେ ଏଟିଏମ୍ର ସିକ୍ୟୁରିଟି ଗାର୍ଡ ଓ ତାର ଜଣେ ସାଙ୍ଗ ଅଟୋ ଚାଳକକୁ ଅଟକ ରଖାଯାଇଛି। ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଗଞ୍ଜାମ କୋଦଳା ଥାନା ମଠ ସରସିଂ ଗ୍ରାମରେ ଗୁଳିମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଉଛନ୍ତି କଟି ପରିଡ଼ା। ଏନେଇ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଉପଜାତି ଶିକ୍ଷକ କଲ୍ୟାଣ ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିଛି। ଓଡ଼ିଶାର 21ଟି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଓ ଅନୁନ୍ନତ ପିଲାମାନଙ୍କୁ ଆଦିବାସୀ ଭାଷାରେ ଶିକ୍ଷା ପ୍ରଦାନ କରିବା ସକାଶେ ସରକାର ତାଙ୍କ ଅବହେଳା କରିଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ସମଗ୍ର ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 3995 ଜଣ ବହୁ ଭାଷାଭାଷୀ ଶିକ୍ଷା ସହାୟକମାନଙ୍କୁ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ପ୍ରଦାନ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନେ ଅବହେଳିତ ଥିବା କହିଛନ୍ତି।
ଏତିକି କହିବା ପାଇଁ ଚାହେଁ ସରକାରଙ୍କୁ ଯେ ଆମେ ଆଜିକୁ 5 ଦିନ ହେଲାଣି ଆମେ ରାଲିରେ ବସୁଛୁ, ତଥାପି ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ବା ଅନ୍ୟ କୌଣସି ଆସି ଆମ ଦାବିକୁ କେହି ବି ଆମକୁ ପଚାରିବାକୁ ଆସୁନାହାନ୍ତି। 3-5 ଦିନ ହେଲାଣି ଏଠାରେ ଆମେ ଭୋକ ଉପାସରେ ମଧ୍ୟ କେତେ ଜଣ ଆମ ପାଖରେ ପଇସା ପତ୍ର ବି ନାହିଁ, ତଥାପି ଆମେ ବହୁ କଷ୍ଟରେ ଏଠାରେ ଅଛୁ। ଯଦି ଆମ ଦାବି ଗୁଡ଼ାକ କେହି ଜଣେ ଆସି ବା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଗୋଟେ ପଠେଇ ଆମ ଦାବି ଗୁଡ଼ାକ ପୂରଣ କରିବା ନିମନ୍ତେ କିଛି ବ୍ୟବସ୍ଥା କରିଗଲେ ଆମ ପାଇଁ ବହୁତ ଭଲ ହେଇଥାନ୍ତା।
ଆପଣମାନଙ୍କ ମାଧ୍ୟମରୁ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆଜି ମାନେ ସରକାର ଯେହେତୁ ଆମମାନଙ୍କୁ ବହୁଭାଷୀ ଶିକ୍ଷା ସହାୟକ ରୂପେ ମାନେ ଆପଣମାନେ ଦେଇଛନ୍ତି, ଆମର ଗୋଟିଏ ଦାବି ଅଛି ଯେ ଯେହେତୁ ଆମେମାନେ ଜେନେରାଲ ଏସ୍ଏସ୍ ଆଉ ଆମର ଏମ୍ଏଲ୍ଏ ଏସ୍ଏସ୍ ମାନଙ୍କର ଗାଇଡ଼ଲାଇନ୍ ସମାନ ଅଛି, ତ ଆମେମାନେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେହେତୁ ଜେନେରାଲ ଏସ୍ଏସ୍ ମାନେ 3 ବର୍ଷ ପରେ ଯେମିତି ତାଙ୍କର ସାଟିସ୍ଫ୍ୟାକ୍ସନ୍ ମାନେ ସର୍ଭିସଟା ହେଲା ପରେ 3 ବର୍ଷ ପରେ ସେମାନେ ଜୁନିୟର ଟିଚର ହେଇଯାଉଛନ୍ତି, କିନ୍ତୁ ଆମକୁ କାହିଁକି ପାତର ଅନ୍ତର କରାଯାଉଛି?
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଅପସାରଣ ଘଟିବାକୁ ନେଇ ଉଠିଥିବା ହଟଚମଟର ଆଉ ଏକ ସତ୍ୟତା ପଦାକୁ ଆସିଛି। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ କର୍ତ୍ତୃପକ୍ଷ ନେବା ପୂର୍ବରୁ ଯେଉଁଠି କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଶୋଭିତ ହେଉଥିଲା, ସଂରକ୍ଷଣ ପରେ ଆଜି ସେହି ସ୍ଥାନ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗତକାଲି କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସନ୍ଦେହ ଉପରୁ ପରଦା ଉଠାଇଛନ୍ତି। ପବିତ୍ର କାର୍ତ୍ତିକ ମାସରେ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ଏନେଇ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି। ଏହି ପଞ୍ଚୁକ 5 ଦିନ ପାଳନ କରାଯାଏ। ଏହି 5 ଦିନରେ ମହାପ୍ରଭୁ 5ଟି ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଅଫିସଠାରୁ ବ୍ୟାରିକେଡ୍ ପର୍ଯ୍ୟନ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 80 ଅଫିସର ସହ 16 ପ୍ଲାଟୁନ୍ ପୋଲିସର ଅଫିସରେ ମୁତୟନ କରାଯାଇଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀହର ଉତ୍ଥାନ ଓ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ହେଉଛନ୍ତି। ଭିଡ଼କୁ ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭଲରେ ଦର୍ଶନ କରିଛି। ହଁ, ହବିଷ କରିଛି, କିନ୍ତୁ ଠାକୁରଙ୍କୁ ଭଲରେ ଠାକୁରଙ୍କ ପ୍ରତି ଆସିଥିଲି, କିନ୍ତୁ ସେଥିପାଇଁ ମୁଁ ବହୁତ ଖୁସି ତ। ଆଉ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲି। ମୋ ମନସ୍କାମନା ଠାକୁର ନିଶ୍ଚୟ ପୂରଣ କରିଛନ୍ତି। ମୋ ପିଲାମାନଙ୍କୁ ଆଶୀର୍ବାଦ କରିକି ରଖିଥାନ୍ତୁ। ମୁଁ ଏତିକିଟା ତାଙ୍କୁ ଜଣାଣ କରୁଛି, ଆଉ କିଛି ନାହିଁ।
ଆଜି ହେଉଛି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀକୁ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ବର୍ଷକ ମଧ୍ୟରେ ଯେଉଁ ଚାରି ଗୋଟି ବଡ଼ ଏକାଦଶୀ ରହିଛି, ତନ୍ମଧ୍ୟରେ ଆଜିର ଏକାଦଶୀ ବଡ଼ ଏକାଦଶୀ ନାମରେ ଖ୍ୟାତ। ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶୟନ କରିଥିଲେ। 4 ମାସ ବିତିଗଲା। ଆଜି ହେଉଛି ସେହି ପବିତ୍ର ତିଥି, ଯେଉଁ ତିଥିରେ ମହାପ୍ରଭୁ ଶୟନରୁ ଉଠନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ଗୋଟିଏ ଯାତ୍ରା ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ଉତ୍ଥାପନ ଯାତ୍ରା। ଏହି ନୀତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପରିପାଳିତ ହୋଇଥାଏ। ଏଥିସହିତ ଆଜିଠାରୁ ପଞ୍ଚକ ମହାବ୍ରତ ଆରମ୍ଭ ହୋଇଛି। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ ବୋଲି କୁହାଯାଇଥାଏ। ଏହାକୁ କେହି କେହି ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ପଞ୍ଚୁକ ଏଇଭଳି ଭାବରେ କହିଥାନ୍ତି। ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ସେତେବେଳେ ଏହି ମହାକାର୍ତ୍ତିକ ମାସର ଅନ୍ତିମ ତିଥି ଆସିଲା। ସେତେବେଳେ ସେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ପଞ୍ଚକ ବ୍ରତକୁ ଆଚରଣ କରିଥିଲେ। ଏଥିପାଇଁ ଏହି ପଞ୍ଚକକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଆଠଗଡ଼ର ଧବଳେଶ୍ୱର ପୀଠରେ ଆଜିଠାରୁ ଆରମ୍ଭ ହୋଇଯାଇଛି ପଞ୍ଚୁକ। ରାତ୍ର 4ଟାରେ ଶ୍ରୀଦେବଙ୍କ ବିଭିନ୍ନ ନୀତିକାନ୍ତି କରାଯାଇ ପହୁଡ଼ ଖୋଲାଯିବା ପରେ ଭକ୍ତମାନେ ଧାଡ଼ିରେ ଯାଇ ଧବଳେଶ୍ୱରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆଜିଠାରୁ 3 ଦିନ ଧରି ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଛି। ଏହି ବେଶକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କର ସୁଅ ଛୁଟିଛି। ଭକ୍ତମାନଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ବିରୋଧୀ ଦଳର ନାରାବାଜି। ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ। ଫିଟୁଛି ବ୍ରହ୍ମ ବିଭ୍ରାଟର ଗୁମର। 6 ଜଣ ଦଇତାପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। କଟକରେ ଏକ ଏଟିଏମ୍ ଭିତରେ ଦୁଷ୍କର୍ମ। ଦୁଷ୍କର୍ମ ପରେ ଜୋବ୍ରା ଆନିକଟରେ ମହିଳାଙ୍କୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ସୁରକ୍ଷାକର୍ମୀ ଓ ଜଣେ ଅଟୋ ଚାଳକ ଅଟକ। ହାଇକୋର୍ଟରେ ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଓ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର ନେଲେ ଶପଥ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।